ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଜଳମହଲ କେଉଁ ସହରରେ ଅବସ୍ଥିତ? Option A Jaipur, option B Chilika, option C Udaipur, option D Mumbai. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଜୟପୁର। ତ ଫ୍ରେଣ୍ଡ, ଜଳମହଲ ଯାହାକି ଜୟପୁର ସହରରେ, ରାଜସ୍ଥାନରେ ଥିବା ଜୟପୁର ସହରରେ ଅବସ୍ଥିତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ହିନ୍ଦୀ ଭାଷା ଖବରକାଗଜର ନାମ କ'ଣ? ଅପସନ୍ ଏ ଦୈନିକ ଜାଗରଣ, ଅପସନ୍ ବି ଉଦନ୍ତ ମାର୍ତ୍ତଣ୍ଡ, ଅପସନ୍ ସି ସାହାରା, ଅପସନ୍ ଡି ଅମର ଉଜାଲା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଉଦନ୍ତ ମାର୍ତ୍ତଣ୍ଡ। ତେବେ ପ୍ରଥମ ହିନ୍ଦୀ ଭାଷା ଖବରକାଗଜର ନାମ ହେଲା ଉଦନ୍ତ ମାର୍ତ୍ତଣ୍ଡ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜନଗଣ ମନ ସର୍ବପ୍ରଥମେ କେଉଁଠି ଗାନ କରାଯାଇଥିଲା? Option A Delhi, option B Chennai, option C Odisha, option D Kolkata. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କୋଲକାତା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ କୋଲକାତା ଠାରେ ଆମ ଦେଶର ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ମଧୁର ଜଳର ହ୍ରଦ କେଉଁଟି? ଅପସନ୍ ଏ ବରପାଣି ହ୍ରଦ, ଅପସନ୍ ବି ଚିଲିକା ହ୍ରଦ, ଅପସନ୍ ସି ବୁଲର ହ୍ରଦ, ଅପସନ୍ ଡି ତାମ୍ପରା ହ୍ରଦ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ବୁଲର ହ୍ରଦ। ତ ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଥିବା ବୁଲାର ହ୍ରଦ, ଯାହାକି ଭାରତର ସବୁଠାରୁ ଫ୍ରେଶ୍ ୱାଟର ଲେକ୍, ଯେଉଁଟାକି ସବୁଠାରୁ ବଡ଼ ମଧୁର ଜଳର ହ୍ରଦ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଲୋକ ରହୁଛନ୍ତି? Option A Uttar Pradesh, option B Maharashtra, option C Tamil Nadu, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ତ ଫ୍ରେଣ୍ଡସ୍, ଉତ୍ତରପ୍ରଦେଶ ରାଜ୍ୟରେ ଯାହାକି ସର୍ବାଧିକ ଲୋକ ରହୁଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ କଦଳୀ ଉତ୍ପାଦନରେ ପ୍ରଥମ? Option A Uttar Pradesh, option B Maharashtra, option C Tamil Nadu, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ତାମିଲନାଡ଼ୁ। ତେବେ ଫ୍ରେଣ୍ଡସ୍, ତାମିଲନାଡ଼ୁ ରାଜ୍ୟ ଯାହାକି ସର୍ବାଧିକ କଦଳୀ ଉତ୍ପାଦନ କରିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ମସ୍ତିଷ୍କ କାହାକୁ କୁହାଯାଏ? Option A monitor, option B CPU, option C mouse, option D keyboard. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି CPU। ତେବେ ଫ୍ରେଣ୍ଡସ୍, କମ୍ପ୍ୟୁଟରର ବ୍ରେନ୍ ଯାହାକି ସିପିୟୁକୁ କୁହାଯାଏ। ତେବେ ସିପିୟୁର ଫୁଲ୍ ଫର୍ମ ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମୋଟର ଗାଡ଼ିରୁ କେଉଁ ଧୂଆଁ ନିର୍ଗତ ହୋଇଥାଏ? Option A nitrogen, option B carbon dioxide, option C carbon monoxide, option D option B and C. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି, ମାନେ ବି ଆଣ୍ଡ ସି, ଯେଉଁ ବିରେ କାର୍ବନ ଡାଇଅକ୍ସାଇଡ଼ ଏବଂ ସିରେ କାର୍ବନ ମନୋକ୍ସାଇଡ଼ ଅଛି। ତେବେ ଦୁଇଟି ଯାକ ଧୂଆଁ ଯାହାକି ସର୍ବାଧିକ ବାହାରିଥାଏ ମୋଟର ଗାଡ଼ିରୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବୁଢ଼ିଆଣୀ ନ ଖାଇ ନ ପିଇ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବ? ଅପସନ୍ ଏ 10 ବର୍ଷ, ଅପସନ୍ ବି 1 ବର୍ଷ, ଅପସନ୍ ସି 2 ବର୍ଷ, ଅପସନ୍ ଡି 4 ବର୍ଷ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଗାଡ଼ି ଅଛି ଯାହାର ଆଗ ଭାଗ ଭଗବାନ ବନାଇଛନ୍ତି ଏବଂ ପଛ ଭାଗ ମଣିଷ ବନାଇଛି? ଏମିତି କେଉଁ ଗାଡ଼ି ଅଛି ଯାହାର ଆଗ ଭାଗ ଭଗବାନ ବନାଇଛନ୍ତି ଏବଂ ପଛ ଭାଗ ମଣିଷ ବନାଇଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବଳଦ ଗାଡ଼ି। ବଳଦ ଗାଡ଼ି ବା ଆମେ ଶଗଡ଼ କହିଥାଉ। ତେବେ ବଳଦ ଗାଡ଼ିରେ ଯାହାକି ବଳଦଟି ଆଗରେ ରହିବ, ଯେଉଁଦ୍ୱାରା କି ବଳଦକୁ ଭଗବାନ ହିଁ ବନାଇଛନ୍ତି, ଏବଂ ପଛରେ ଯେଉଁ ଶଗଡ଼ ଗାଡ଼ିଟି ରହୁଛି, ତେବେ ସେଇ ଶଗଡ଼କୁ ମଣିଷ ବନାଇଛି। ସେଥିପାଇଁ ଏହାର ଉତ୍ତର ହେଲା ବଳଦ ଗାଡ଼ି। ତେବେ ଭିଡ଼ିଓରେ ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।